ଜଲପରୀ ଆମେ ଯୋଉ ଆମର ଭାବନା ଭିତରେ ଯୋଉ ଥିଲା, ଯେତେ ଆମେ ଭାବୁଥିଲୁ ଯେ ଜଲପରୀ ଗୋଟେ ଥିବ କି ଗୋଟେ ସାପ, ଏ ଯୋଉ ମଣି ଥିବା ନାଗ ଯେମିତି ଭାବୁଥିଲୁ, ଆମେ ଜଲପରୀଟା ଦେଖିନଥିଲୁ। ଗୋଟେ ଇମାଜିନ ଗୋଟେ କରୁଥିଲୁ ଯେ ଏମିତି ହେଇଥାଇପାରେ। କିନ୍ତୁ ଆମେ ଏଇଠି ଆସିକିରି ଗୋଟେ ଦେଖିଲୁ ଯେ ହଁ, ଗୋଟେ ଝିଅଟେ ବି ପହଁରୁଛି, ସେ କେତେ ପ୍ରାକ୍ଟିସ କରୁଛି। ଗୋଟେ ଅଲଗା ଦୁନିଆ ଭିତରକୁ ଆମକୁ ନେଇଯାଉଛି, ପାଣି ଭିତର ଦୁନିଆ କି ଜଲପରୀଟା କେମିତି ପହଁରୁଛି, ସେମିତି ପହଁରୁଥିବ ବୋଲି ଆମେ ଆଶା କରୁଛୁ। ଏ ଭାବନା ଦେଖୁଛୁ, ଯୋଉଟା କି ରିଫ୍ଲେକ୍ଟ ରହୁଛି। ଆଉ ଲୋକଙ୍କ ପିଲା ଗୁଡା ବି ବହୁତ ଖୁସି ହଉଛନ୍ତି। ସେମାନେ ବି ତାଙ୍କ ଭାବନାରେ ବି ଥିଲା ଯେ ଜଲପରୀ ଗୁଡାକ ଏମିତି ହେଇଥିବେ। ସେ ଗୋଟେ ଦେଖୁଛନ୍ତି, ଖୁସି ଲାଗୁଛି ତାଙ୍କ ମାନଙ୍କୁ ବି।
ଲୋକ ଯୋଉମାନେ ଆସିନାହାନ୍ତି, ତାଙ୍କୁ କଣ ବାର୍ତ୍ତା ଦେବ?
ତାଙ୍କ ମାନଙ୍କୁ ଆସିକି ଦେଖିବା କଥା ଯେ ଜଲପରୀର ଗୋଟେ କେମିତି କରାଉଛନ୍ତି, କେମିତି ଜିନିଷଟା ଡ୍ରେସ୍ ପିନ୍ଧି ପହଞ୍ଚୁଛନ୍ତି। ପିଲାମାନେ ଦେଖିଲେ ବି ଇଣ୍ଟରେଷ୍ଟ ହେବେ, ଖୁସି ଲାଗିବ ତାଙ୍କ ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ।
Thank
ଦିଦି ସାମ୍ପଲା ସାର୍।
ଆଉ ତମେ ଏଠି କଣ ଦେଖିବାକୁ ଆସିଛ?
ଜଲପରୀ।
ଜଲପରୀ ଭଲ ଲାଗୁଛି? ତମେ ଜଲପରୀରୁ କଣ ଶିଖିବାକୁ ମିଳିଲା ତମକୁ? ପାଣିରେ କେମିତି ପହଁରନ୍ତି ଶିଖିଲ? ଆଗ ଦେଖିଥିଲ ଜଲପରୀ?
ପ୍ରଥମ ଥର ଦେଖୁଛୁ ଜଲପରୀ।
ଆଚ୍ଛା, ପ୍ରଥମ ଦେଖୁଛ ତ ପଇସା ଉଠିଲା ଭଳିଆ?
ପଇସା ଉଠିଲା ମାନେ ପୁରା ବସୁଲ, ପଇସା ବସୁଲ। ଭଲ ଅଛି, ଭଲ ଅଛି।